ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଏଥିସହିତ ଉତ୍ତରପ୍ରଦେଶର ନଅଟି ବିଧାନସଭା ଆସନରେ ଉପନିର୍ବାଚନ ମଧ୍ୟ ହେଉଛି। ତେବେ ଏହି ଭୋଟିଂ ଭିତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପ୍ରବଳ ହଙ୍ଗାମା। ଅନେକ ସ୍ଥାନରେ ନକଲି ଭୋଟର ଆସି ଭୋଟ ଦେଉଥିବା ଅଭିଯୋଗ ଆସିଛି। ଉତ୍ତରପ୍ରଦେଶର ମିରପୁର ଆସନରେ ଉପନିର୍ବାଚନ ବେଳେ ପୋଲିସ ବିରୋଧରେ ଗୁରୁତର ଅଭିଯୋଗ ହୋଇଛି। ପୋଲିସ ଭୋଟରଙ୍କୁ ଘଉଡ଼ାଇ ଦେଉଥିବା କିଛି ଲୋକ କହିଛନ୍ତି। ତେବେ ଭୋଟରଙ୍କୁ ଭୋଟ ଦେବାକୁ ଦେଉନାହିଁ ପୋଲିସ। ମତଦାନ କେନ୍ଦ୍ରରୁ ତାଙ୍କୁ ଫେରାଇ ଦିଆଯାଉଛି। ଭୋଟରଙ୍କୁ ହଇରାଣ କରିବା ସହିତ ସେମାନଙ୍କ I card ଚିରି ଦେଉଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ଭୋଟ ଦେବାକୁ ଆସୁଥିବା ଲୋକଙ୍କୁ ପୋଲିସ ଗାଳିଗୁଲଜ କରୁଥିବା ମଧ୍ୟ କୁହାଯାଉଛି। ଏଥିପାଇଁ ଭୋଟରଙ୍କ ମଧ୍ୟରେ ଆକ୍ରୋଶର ଦେଖିବାକୁ ମିଳିଛି। ରାଗିଯାଇ ଲୋକେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମଗ୍ର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି। କିଛି ସମୟ ଭୋଟର ଏବଂ ପୋଲିସଙ୍କ ମଧ୍ୟରେ ହଙ୍ଗାମା ହେବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏହି ଘଟଣାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେହିପରି ମୁଜଫରନଗର, ମିରପୁର ଏବଂ କୁନ୍ଦରକକ ବିଧାନସଭା ଆସନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ଉପନିର୍ବାଚନ ବେଳେ ଉତ୍ତେଜନା ଦେଖାଦେଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁରା ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଭୋଟରଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ ନିଶ୍ଚିତ ଭୋଟ ଦିଅନ୍ତୁ, କିନ୍ତୁ 100% ସତର୍କ ରହିବା ଆବଶ୍ୟକ ଅଟେ। Bureau report, J News.